ଚଳିତ ପଞ୍ଚାୟତ ନିର୍ବାଚନରେ ଓବିସି ବା ପଛୁଆ ବର୍ଗଙ୍କ ପାଇଁ କୌଣସି ଆସନ ସଂରକ୍ଷଣ ରହିବ ନାହିଁ। ଓବିସିଙ୍କ ପାଇଁ ସଂରକ୍ଷିତ ସବୁ ଆସନ ଅଣସଂରକ୍ଷିତ କରିଦିଆଯିବ। 2002ରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲାଗିଥିବା ଓବିସି ସଂରକ୍ଷଣକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି। ଓଡ଼ିଶା ଭଳି ରାଜ୍ୟରେ 54% ଲୋକେ ଓବିସି କ୍ୟାଟାଗୋରୀ ଥିବା ବେଳେ ହାଇକୋର୍ଟରେ ଏଭଳି ନିର୍ଦ୍ଦେଶକୁ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି କଂଗ୍ରେସର ଓବିସି ସେଲ୍ ଅଧ୍ୟକ୍ଷ ଜ୍ଞାନଦେବ ବେଉରା ଗଣମାଧ୍ୟମକୁ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓବିସିଙ୍କ ପ୍ରତି ଘୃଣ୍ୟ ଭାବ ରହିଛି ବୋଲି ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି। ହାଇକୋର୍ଟ ଓ ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ସ୍ୱାଗତ କରାଯାଇଥିବା ବେଳେ ନବୀନ ସରକାର ପ୍ରହସନ ଓ ଡ୍ରାମାବାଜି ଚଳାଇଛନ୍ତି ବୋଲି ସୁର କହିଛନ୍ତି।
ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଆମେ ଗ୍ରହଣ କରିପାରୁନାହୁଁ। ତେଣୁ ଏହା ନେଇକରି ନିଶ୍ଚିତ ଭାବରେ ଆମେ ଆଇନର ସହାୟତା ନେବୁ ଏବଂ ଓଡ଼ିଶାର 54% ଲୋକଙ୍କୁ, ଓବିସି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ଯତ୍ନବାନ ହେବୁ।
ଶୁଣନ୍ତୁ, ମୁଁ ମୂଳରୁ କହିଛି ନବୀନ ବାବୁଙ୍କର ଟିକେ ଓବିସିଙ୍କ ପ୍ରତି ଘୃଣା ଭାବ, ସେ ଜାଣିପାରୁନାହାନ୍ତି। ଆମେ ହାରାହାରି 51% ଓବିସି, 50 ଭାଗରୁ ଅଧିକା ଆମେ ଓବିସି, ଆମ ପ୍ରତି ଅନ୍ୟାୟ କରାଯାଇଛି, ଘୋର ଅନ୍ୟାୟ କରାଯାଇଛି। ଆମେ ଘୋର ନିନ୍ଦାବାଦ କରୁଛୁ। ଆମ ହକ୍, ଆମ ଦାବି, କୋଟା, ଆମର ଓବିସି କୋଟା ତୁରନ୍ତ ଦିଅ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।